ସୁପ୍ରଭାତ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର କୁହୁକି ବନ ଭିତରକନିକା ବିଷୟଟି ଆମେ ପଢ଼ୁଥିଲେ। ତାର ଆମେ ଅଭ୍ୟାସର 1 ନମ୍ବର ସାରିଥିଲେ। ପିଲାମାନେ, ତୁମେ ସବୁ କରିଛ। ଆଜି 2 ନମ୍ବର ଆମେ କରିବା। 2 ନମ୍ବର ଆସ ଉତ୍ତର ଲେଖିବା। 2 ନମ୍ବର କ ଦେଇଛି, ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ କେଉଁ ଦୃଶ୍ୟ ଦେଖିବାକୁ ମିଳେ? ତାହେଲେ ଆମେ ଲେଖିବା, ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ ନଦୀ ଓ ନାଳର ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଦେଖାଯାଏ। ସ୍ଥାନେ ସ୍ଥାନେ ପାଣି ଉପରକୁ ନଇଁ ଆସୁଥିବା ଡାଳରେ ଚଢ଼େଇମାନେ କିଚିରିମିଚିରି ଶବ୍ଦ କରି ବନଭୂମିକୁ ମୁଖରିତ କରିଥାନ୍ତି। କେଉଁଠି ମାଛରଙ୍କା ଚଢ଼େଇମାନେ ଆକାଶରେ ଘୂରି ଘୂରି ପାଣି ଉପରକୁ ଝାମ୍ପ ଦେଇଥାନ୍ତି। କେଉଁଠି ମାଙ୍କଡ଼ମାନେ ଡାଳରୁ ଡାଳକୁ ଡେଇଁ ଗଛକୁ ଦୋହଲାଇ ଦେଇଥାନ୍ତି। ଏବେ ତ ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହୋଇ ହରିଣମାନେ ବୁଲୁଥିବାର ଚମତ୍କାର ଦୃଶ୍ୟ ମଧ୍ୟ ଦେଖାଯାଏ। ତାପରେ ଖରେ କ'ଣ ଦେଇଛି? ଭିତରକନିକାକୁ ବିଦେଶୀ ପକ୍ଷୀମାନେ କେଉଁ ଦେଶରୁ ଆସିଥାନ୍ତି? ଭିତରକନିକାକୁ ବିଦେଶୀ ପକ୍ଷୀମାନେ କେଉଁ ଦେଶ? ସୁଦୂର ସାଇବେରିଆ, କାସ୍ପିଆନ ସାଗର, କାଲିଫର୍ଣ୍ଣିଆରୁ ଭିତରକନିକାକୁ ବିଦେଶୀ ପକ୍ଷୀମାନେ ଆସିଥାନ୍ତି। ଗରେ କ'ଣ ଦେଇଛି? ହେନ୍ତାଳ ଗଛ ଲୋକମାନଙ୍କର କି ଉପକାର ଆସିଥାଏ? ହେନ୍ତାଳ ଗଛର ସରୁ ସରୁ ଗଣ୍ଡି ଖୁବ୍ ମଜବୁତ ହୋଇଥିବାରୁ ଘର ତିଆରି କାମରେ ବ୍ୟବହୃତ ହୁଏ। ଏହାର ପତ୍ରକୁ ପିଞ୍ଛ କୁହାଯାଏ। ଏଥିରେ ଛାଞ୍ଚୁଣି ତିଆରି ହୁଏ। ତାପରେ ଆମେ ଦେଖିବା ଘରେ କ'ଣ ଲେଖା ହେଇଛି। ଘରେ ପ୍ରଶ୍ନ ଅଛି, ଭିତରକନିକା ଅଞ୍ଚଳର ଭୂମି କାହିଁକି ସର୍ବଦା ସନ୍ତସନ୍ତିଆ ରହେ? କାହିଁକିନା ଭିତରକନିକାରେ ଦିନକୁ ଦୁଇଥର ସମୁଦ୍ରର ଜୁଆର ପାଣି ମାଡ଼ି ଆସେ। ଫଳରେ ଏହି ଅଞ୍ଚଳର ଭୂମି ସର୍ବଦା ସନ୍ତସନ୍ତିଆ ରହିଥାଏ। ଭିତରକନିକା ସମଗ୍ର ପୃଥିବୀରେ କେଉଁଥିପାଇଁ ଖ୍ୟାତି ଅର୍ଜନ କରିଛି? ଭିତରକନିକାର ବଉଳା କୁମ୍ଭୀର ଓ ଅଲିଭ ରିଡଲେ କଇଁଛ ପାଇଁ ସମଗ୍ର ପୃଥିବୀରେ ଖ୍ୟାତି ଅର୍ଜନ କରିଛି। ଡାଙ୍ଗମାଳ ଅଞ୍ଚଳରେ 1975 ମସିହାରୁ ସରକାରଙ୍କ ତରଫରୁ କୁମ୍ଭୀର ଗବେଷଣା କେନ୍ଦ୍ର ଆରମ୍ଭ ହୋଇ ସେମାନଙ୍କର ବଂଶବୃଦ୍ଧି ପାଇଁ ଚେଷ୍ଟା କରାଯାଉଛି। ଭିତରକନିକାର ପୂର୍ବ ଦିଗରେ ସମୁଦ୍ର କୂଳରେ ଥିବା ଗହିରମଥା ବେଳାଭୂମିକୁ ପ୍ରତିବର୍ଷ ଶୀତ ଋତୁର ଲକ୍ଷ ଲକ୍ଷ ସଂଖ୍ୟାର ଅଲିଭ ରିଡଲେ କଇଁଛ ଅଣ୍ଡା ଦେବା ପାଇଁ ଆସିଥାନ୍ତି। ତାହେଲେ ଭିତରକନିକା କେଉଁଥିପାଇଁ ସମଗ୍ର ପୃଥିବୀରେ ଖ୍ୟାତି ଅର୍ଜନ କରିଛି? ଆମର ବଉଳା କୁମ୍ଭୀର ଓ ଅଲିଭ ରିଡଲେ କଇଁଛ ପାଇଁ। ତାପରେ ଅଛି, ଭିତରକନିକା ଲୁଣା ଜଙ୍ଗଲ କି ଉପକାରରେ ଆସେ? ଭିତରକନିକା ଲୁଣା ଜଙ୍ଗଲ ର ଗଛ ଗୁଡ଼ିକ ଚେର ସବୁ ମାଟିକୁ ଜାବୁଡ଼ି ଧରିଥିବାରୁ ଜୁଆର ପାଣି ମୃତ୍ତିକା କ୍ଷୟ କରିପାରେ ନାହିଁ। ଏହି ଜଙ୍ଗଲ ପ୍ରାକୃତିକ ପ୍ରାଚୀର ଭଳି ଭୟଙ୍କର ବନ୍ୟା, ବାତ୍ୟା ଓ ସାମୁଦ୍ରିକ ଢେଉରୁ କବଳରୁ ଲୋକମାନଙ୍କର ଧନ ଜୀବନ ରକ୍ଷା କରିଥାଏ। ଆଉ ଏହି ଜଙ୍ଗଲରେ ଅନେକ ଔଷଧୀୟ ବୃକ୍ଷ ମିଳେ। ଏଠାରୁ ବହୁତ ପ୍ରଚୁର ପରିମାଣରେ ମହୁ ମଧ୍ୟ ମିଳେ। 2 ନମ୍ବର ସରିଲା। 3 ନମ୍ବର ଅଛି, ଆସ ବୁଝିବା, ଏହାକୁ ସରଳ ଭାଷାରେ ଲେଖିବା। ସରଳାର୍ଥ, ସ୍ୱାଧୀନତାର ଯେ କି ସୁଖ ଆନନ୍ଦ, ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ତାହେଲେ ମୁଁ ତୁମକୁ ବୁଝେଇଥିଲି, ସରଳାର୍ଥ ତ ଲେଖିବା, ଯେଉଁଟା ଦିଆହେଇଛି ତାର ପ୍ରଥମଟି ଲେଖିବା, ଡଟ୍ ଡଟ୍ ଦେଇକି ଶେଷରେ ଲେଖିବା ସ୍ୱାଧୀନତାର ଡଟ୍ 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 ଅନୁଭବ କରିହୁଏ। ଯେହେତୁ ଏଇଟା ଗଦ୍ୟ ଅଛି, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର କୁହୁକି ବନ ଭିତରକନିକା ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ଡକ୍ଟର ଶରତ କୁମାର ବିଶ୍ୱାଳ ଭିତରକନିକା ଅଭୟାରଣ୍ୟର ବନ୍ୟଜନ୍ତୁମାନଙ୍କର ସ୍ୱାଧୀନ ଭାବରେ ବିଚରଣ ସମ୍ପର୍କରେ ଆଲୋକପାତ କରିଛନ୍ତି। ଭିତରକନିକା ଜଙ୍ଗଲରେ ନାନା ପ୍ରକାର ପଶୁପକ୍ଷୀ, ଜୀବଜନ୍ତୁ ବାସ କରନ୍ତି। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହରିଣ ମନ ଆନନ୍ଦରେ ବୁଲୁଥାନ୍ତି। ମଟର ଲଞ୍ଚରେ ବସି ଦର୍ଶକମାନେ ଗଲାବେଳେ ଲଞ୍ଚର ଘର ଘର ଶବ୍ଦ ଶୁଣିଲା ମାତ୍ରେ ସେମାନେ ନାଚି ନାଚି ଡେଇଁ ଡେଇଁ ଜଙ୍ଗଲ ଭିତରକୁ ପଳାଇ ଯାଆନ୍ତି। ଏହି ବନ୍ୟଜନ୍ତୁମାନେ ପ୍ରକୃତି କୋଳରେ ସ୍ୱାଧୀନ ଭାବରେ ବୁଲୁଥିବାର ଦୃଶ୍ୟ ଖୁବ୍ ଚମତ୍କାର ହୋଇଥାଏ। ହେଲେ ତାରବାଡ଼ ଘେରା ଚିଡ଼ିଆଖାନା ମଧ୍ୟରେ ଏମାନେ ସେପରି ମୁକ୍ତ ଓ ଆନନ୍ଦରେ ବୁଲିପାରନ୍ତି ନାହିଁ, କାରଣ ସେମାନେ ସେଠାରେ ପରାଧୀନ ଭାବରେ ଥାଆନ୍ତି। ସ୍ୱାଧୀନ ଭାବରେ ରହୁଥିବା ପ୍ରାଣୀ ଯେତିକି ପରିମାଣରେ ସୁଖ ଆନନ୍ଦରେ ଥାଏ, ତାହା ପରାଧୀନତା ମଧ୍ୟରେ ନଥାଏ। ତେଣୁ ଏହି ପ୍ରକୃତି କୋଳରେ ବୁଲୁଥିବା ପ୍ରାଣୀଙ୍କୁ ଦେଖିଲେ ସ୍ୱାଧୀନତା ଯେ କେତେ ସୁଖକର ଓ ଆନନ୍ଦଦାୟକ, ତାହା ସହଜରେ ଅନୁଭବ କରିହୁଏ। ବାସ୍ତବରେ ଲେଖକଙ୍କର ଏହି ଉକ୍ତିଟି ଯଥାର୍ଥ ଅଟେ। ମୁଁ ତୁମକୁ ସରଳାର୍ଥ ବୁଝେଇଦେଲି। ତାପରେ ଆମର 4 ନମ୍ବର ଅଛି ବାକ୍ୟ ଗଠନ। ଆମେ ବାକ୍ୟ ଗଠନ କରିବା ଏଇ ଯେଉଁଗୁଡ଼ିକ ଶବ୍ଦ ଗୁଡ଼ିକକୁ ନେଇକି। ସନ୍ତସନ୍ତିଆ, ସନ୍ତସନ୍ତିଆ ଜାଗାରେ ହେନ୍ତାଳ ଗଛ ଭଲ ବଢ଼େ। ନିରାପଦ, ମୃଗମାନେ ଅଭୟାରଣ୍ୟରେ ନିରାପଦରେ ରହିଥାନ୍ତି।
ଗନ୍ତାଘର, ଭିତରକନିକା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଅଟେ। ରମଣୀୟ, ଚିଲିକାର ରମଣୀୟ ଦୃଶ୍ୟ ଦେଖିବାକୁ ଦେଖି ବହୁତ ଆନନ୍ଦ ଲାଗେ। କଳରବ, ପକ୍ଷୀମାନଙ୍କର କଳରବରେ ବନଭୂମି ମୁଖରିତ ହୋଇଯାଏ। ଏଇଭଳିଆ ତମେ, ମୁଁ ଗୋଟେ ଗୋଟେ ବାକ୍ୟ କଲି, ତମେ ସବୁ ଅନ୍ୟ ଆହୁରି ଅନେକ ଅନେକ ବାକ୍ୟ ହେବ, ତାକୁ ସବୁ ଲେଖିବ, ଏ ବାକ୍ୟ ଗଠନ କରିବ। 5 ନମ୍ବର ଅଛି, ଯେମିତି ଜାତିରୁ ଜାତୀୟ, ସେମିତି ଦେଶରୁ କ'ଣ ହେବ? ଦେଶୀୟ। ଦଳରୁ ଦଳୀୟ। ଆଉ କ'ଣ ଦେଇଛି? ଜଳରୁ ଜଳୀୟ, ବାଷ୍ପରୁ ବାଷ୍ପୀୟ। ତାପରେ ଗୋଟିଏ ଶବ୍ଦର ଉତ୍ତର ଲେଖ। ଯେଉଁମାନେ ଜଳରେ ବିଚରଣ କରନ୍ତି ଜଳଚର, ତାକୁ ଆମେ ଏକ ପଦରେ ପ୍ରକାଶ ମଧ୍ୟ କହିବା। ଯେଉଁମାନେ ସ୍ଥଳରେ ବିଚରଣ କରନ୍ତି ସ୍ଥଳଚର। ଯେଉଁମାନେ ଉଭୟ ଜଳ ଓ ସ୍ଥଳରେ ବିଚାର କରନ୍ତି ଉଭୟଚର। ଯେଉଁମାନେ ବନରେ ବିଚରଣ କରନ୍ତି ବନଚର। 7 ନମ୍ବର କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କରିବା। କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ। ସେମିତି ବୃହତ, ବୃହତ୍ତର, ବୃହତ୍ତମ। ଦୀର୍ଘ, ଦୀର୍ଘତର, ଦୀର୍ଘତମ। ଆଉ ଉଚ୍ଚ, ଉଚ୍ଚତର, ଉଚ୍ଚତମ। ଏମିତି ମନରୁ ମଧ୍ୟ ଆହୁରି କିଛି ହେବ, ତମେ ନିଜେ ଲେଖିବ ତାକୁ। ଗୁରୁ, ଗୁରୁତର, ଗୁରୁତମ। ଲଘୁ, ଲଘୁତର, ଲଘୁତମ। ଆକୁ ସବୁ ଦେଖିଲ। ତାପରେ 8 ନମ୍ବର ଅଛି ଆମର, କ'ଣ ଦେଇଛି? ଭିତରକନିକା ଓଡ଼ିଶାର, ଏଇ ଯେଉଁ ଅନୁଚ୍ଛେଦଟି ଲେଖା ହେଇଛି, ଭିତରକନିକା ଓଡ଼ିଶାର ଏକ ଅଭୟାରଣ୍ୟ। ଏଠାରେ ଜୀବଜନ୍ତୁ ନିର୍ଭୟରେ ରହିଥାନ୍ତି। ବିଶେଷ କରିକି ଅଲିଭ୍ ରିଡଲେ କଇଁଛ। ଜଙ୍ଗଲ, ଜୀବଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ବହୁ ପୁରାତନ। ଜଙ୍ଗଲ ଓ ଜୀବଜନ୍ତୁ ବଞ୍ଚି ରହିଲେ ମଣିଷ ବଞ୍ଚିବା କଷ୍ଟକର। ଏଠି କିଛି ଦିଆହେଇଛି କି? ପୂର୍ଣ୍ଣଚ୍ଛେଦ କିଛି ଦିଆହେଇନି, କିଛି ବି ଉପଯୁକ୍ତ କିଛି ଦିଆଯାଇନି, ଖାଲି ଲେଖା ହେଇଯାଇଛି। ତେଣୁ ଉପରେ ଦିଆଯାଇଥିବା ଅନୁଚ୍ଛେଦର ଉପଯୁକ୍ତ ସ୍ଥାନରେ ପୂର୍ଣ୍ଣଚ୍ଛେଦ ଦେଇ ବାକ୍ୟ ଗୁଡ଼ିକ ନିମ୍ନ ସ୍ଥାନରେ ଆଉ ଥରେ ତୁମେ ଲେଖିବ। ସେଟା ତୁମେ ଜାଣିଛ, ଭିତରକନିକା ଓଡ଼ିଶାର ଏକ ଅଭୟାରଣ୍ୟ, ପୂର୍ଣ୍ଣଚ୍ଛେଦ ରହିବ। ଏଠାରେ ବନ ଜୀବଜନ୍ତୁ ନିର୍ଭୟରେ ରହିଥାନ୍ତି, ପୂର୍ଣ୍ଣଚ୍ଛେଦ ରହିବ। ବିଶେଷ କରି ଅଲିଭ୍ ରିଡଲେ କଇଁଛ ଜଙ୍ଗଲ, ଅଲିଭ୍ ରିଡଲେ କଇଁଛ, ପୂର୍ଣ୍ଣଚ୍ଛେଦ ରହିବ। ଜଙ୍ଗଲ, ଜୀବଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ବହୁ ପୁରାତନ, ପୂର୍ଣ୍ଣଚ୍ଛେଦ ରହିବ। ଜଙ୍ଗଲ ଓ ଜୀବଜନ୍ତୁ ବଞ୍ଚି ରହିଲେ ମଣିଷ ବଞ୍ଚିବା କଷ୍ଟକର, ଆକୁ ମଧ୍ୟ ପୂର୍ଣ୍ଣଚ୍ଛେଦ ରହିବ। 9 ନମ୍ବର କହିଛି, ଏଇ ଚିତ୍ରକୁ ଆଧାର କରି ଅନୁଚ୍ଛେଦଟିଏ ଲେଖିବ। ତୁମେ ନିଜେ ଲେଖିବ। କେମିତି ହେଇଛି ଦେଖିଲ? ଆକାଶରେ ମେଘଖଣ୍ଡ ଭାସି ଯାଉଛି। ହଠାତ୍ କଳାହାଣ୍ଡିଆ ମେଘରୁ ବର୍ଷାଧାରା ଅବିରତ ଭାବରେ ଝରିବାରେ ଲାଗିଲା। ପୋଖରୀରେ ସୁନ୍ଦର ସୁନ୍ଦର ପଦ୍ମଫୁଲ ଫୁଟିଛି। ହଂସ ଦୁଇଟି ପୋଖରୀ ଜଳରେ ମନ ଆନନ୍ଦରେ ପହଁରୁଛନ୍ତି। ବେଳେବେଳେ ସେ ଦୁହେଁ ପଦ୍ମନାଡ଼ ଖାଇବା ପାଇଁ ଚେଷ୍ଟା କରୁଛନ୍ତି। ପଦ୍ମ ପୋଖରୀ ମଧ୍ୟରେ ହଂସମାନଙ୍କର ପହଁରିବାର ଦୃଶ୍ୟ ବେଶ ମନୋରମ ଅଟେ। ଆମେ ଦେଖିଲେ ଏଥର 9 ନମ୍ବରକୁ କଲେ। ଏତିକି ତୁମକୁ ମୁଁ କରେଇଲି। ତମେ ଆକୁ ସବୁ ଖାତାରେ କରିବ। କରି ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।